ଆହେ ମୋ କାଳିଆ ହାତୀ ଦିଶଇ କେଡ଼େ ସୁନ୍ଦର, ଅପୂର୍ବ ହାତୀଏ କାହୁଁ ଆସିଅଛି ଯେସନେ ନୀଳ କନ୍ଦର। ଆହେ ମୋ କାଳିଆ ହାତୀ ଦିଶଇ କେଡ଼େ ସୁନ୍ଦର, ଅପୂର୍ବ ହାତୀଏ କାହୁଁ ଆସିଅଛି ଯେସନେ ନୀଳ କନ୍ଦର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖୁଛନ୍ତି ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ସେ ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ହାତୀ ବେଶ, ଗଜାନନ ବେଶ, ଦିବ୍ୟ ଦୁର୍ଲଭ ବେଶରେ ମହାପ୍ରଭୁ ସମଗ୍ର ଭକ୍ତଜନମାନଙ୍କୁ ଦର୍ଶନ ଦେଉଛନ୍ତି। ଆହା ମହାପ୍ରଭୁ, ଅପେକ୍ଷା କରିକି ଥିଲା ଭକ୍ତ ଗୋଟିଏ ବର୍ଷ, କେବେ ମହାପ୍ରଭୁ ଆପଣଙ୍କର ସେ ସ୍ନାନ ବେଦୀ ଉପରେ ହାତୀ ବେଶରେ ଆପଣ ଦିବ୍ୟ ଦୁର୍ଲଭ ବେଶରେ ଦର୍ଶନ ଦେବେ। ଆଉ ସେ ଦର୍ଶନକୁ ପାଇକିରି ଏ ଜୀବ କ'ଣ କରିବ ନା ଅଭିଭୂତ ହେବ। ଆମେ ଦେଖୁଛେ ଆଜି 11 ମାସ ତଳେ ମହାପ୍ରଭୁ ଯାଇଥିଲେ, କଥା ଦେଇକି ଯାଇଥିଲେ, ସିଂହଦ୍ୱାରକୁ ପିଠି କରିଦେଇ ଯାଇଥିଲେ। କୁଆଡ଼େ ନା ରତ୍ନ ସିଂହାସନକୁ, ଶ୍ରୀମନ୍ଦିର ଉପରକୁ, ଶ୍ରୀମନ୍ଦିରର ରତ୍ନ ସିଂହାସନ ଉପରକୁ। ଆଉ ଆଜି ମହାପ୍ରଭୁ ଆସିଛନ୍ତି ସେଇ ଶ୍ରୀମନ୍ଦିରରୁ, ରତ୍ନ ସିଂହାସନରୁ ସ୍ନାନ ବେଦୀ ଉପରକୁ। ଆଉ ଆମ୍ଭେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କର କଳା ହାତୀ ଆଉ ଧଳା ହାତୀକୁ। ଆଜି ଦୁଇ ହାତୀ ବେଶରେ ଦର୍ଶନ ଦେଉଛନ୍ତି ସମଗ୍ର ଭକ୍ତଜନମାନଙ୍କୁ। ଅପୂର୍ବ ଦୃଶ୍ୟ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କର ସେ ରୂପକୁ ଦେଖିଥାଏ, ସେ ଅପୂର୍ବ ମଙ୍ଗଳମୟ ମହାପ୍ରଭୁଙ୍କର ବେଶକୁ ଦେଖିଥାଏ, ସର୍ବୋପରି ମହାପ୍ରଭୁଙ୍କର ସେ ହାତୀ ବେଶ, ଗଜାନନ ବେଶ, ଗଣପତି ଭଟ୍ଟଙ୍କର ମନସ୍କାମନା ପୂର୍ଣ୍ଣ କରିବା ନିମନ୍ତେ ମହାପ୍ରଭୁ ଆଜି ହାତୀ ବେଶରେ ସୁସଜ୍ଜିତ ହୋଇଛନ୍ତି। ଆଜି ମହାପ୍ରଭୁଙ୍କର ସେ ଦିବ୍ୟ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅୟମାରମ୍ଭ ଯାତ୍ରା, ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ଯାତ୍ରାକୁ ରଚନା କରନ୍ତି, ଆଉ ସେଇ ବ୍ରହ୍ମାଣ୍ଡର ସୃଷ୍ଟି, ସେଇ ବ୍ରହ୍ମାଣ୍ଡର ସଞ୍ଚାଳନ ସବୁକିଛି ସେଇ ମହାପ୍ରଭୁ ହିଁ କରନ୍ତି। ଆନନ୍ଦ କନ୍ଦ ସଚିତାନନ୍ଦ ସିଏ, ଯିଏ ସମଗ୍ର ଆନନ୍ଦକୁ ବିତରଣ କରିଥାନ୍ତି। ଆହା ଦେଖନ୍ତୁ ଦେଖନ୍ତୁ, ଏପଟେ ସେ ମହାପ୍ରଭୁଙ୍କର ଯେଉଁ ପ୍ରତ୍ୟେକ ଦିନ ଧ୍ୱଜା ପତାକା ପରିବର୍ତ୍ତନ କରାଯାଇଥାଏ, ସେଇ ପତାକାକୁ ପରିବର୍ତ୍ତନ କରିବା ନିମନ୍ତେ ଧ୍ୱଜାବନ୍ଧା ସେବକ ଯାଉଛନ୍ତି ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଭାଗକୁ, ଶୀର୍ଷ ଭାଗକୁ। ଆମ୍ଭେମାନେ ଦର୍ଶନ କରୁଛେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ନୀଳଚକ୍ରର ଅକ୍ଷୟ ଦଣ୍ଡରେ ଉଡ୍ଡୀୟମାନ ହେଉଥିବା ସେଇ ପତିତ ପାବନ ପତାକା, ପତିତ ପାବନ ବାନା, ପତିତଙ୍କ ଉଦ୍ଧାର ନିମନ୍ତେ ସମଗ୍ର ଜଗତକୁ ଆନନ୍ଦ ବିତରଣ କରିବା ନିମନ୍ତେ ଉଡ୍ଡୀୟମାନ ହେଉଛି ସେ ପତାକା। ସେଇ ପତାକାକୁ ପରିବର୍ତ୍ତନ କରିବା ନିମନ୍ତେ ଧ୍ୱଜାବନ୍ଧା ସେବକ ପ୍ରତ୍ୟେକ ଦିନ ଯାଇଥାନ୍ତି, ଆଜି ମଧ୍ୟ ଯାଉଛନ୍ତି। ଆହା ଦେଖନ୍ତୁ ଦେଖନ୍ତୁ, ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର। ସେଇ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ବାମ ହସ୍ତ ଶଙ୍ଖ ଏବଂ ଦକ୍ଷିଣ ହସ୍ତ ଚକ୍ର। ଦେଖନ୍ତୁ, ହାତୀ ବେଶରେ ମହାପ୍ରଭୁ ସୁସଜ୍ଜିତ ହୋଇଛନ୍ତି।
ଇଏ ଏମିତିକା ଠାକୁର, ଇଏ ଏମିତିକା ଦିଅଁ, ସେ ସମସ୍ତଙ୍କର ରୂପକୁ ନିଜ ବେଶରେ ନିଜେ ବେଶ ହୋଇଯିବେ, କିନ୍ତୁ ତାଙ୍କ ବେଶ କେହି ହୋଇପାରିବେ ନାହିଁ। ମହାପ୍ରଭୁ ଅଦ୍ଭୁତ ଠାକୁର। ଆଉ ଆଜି ସେଇ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଗଜାନନ ବେଶକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ, ଯାହାକୁ ଦେଖିଦେଲେ, ଯେଉଁ ବେଶରେ ମହାପ୍ରଭୁଙ୍କୁ ଟିକେ ଚାହିଁଦେଲେ ଲାଗେ ଯେମିତି ମହାପ୍ରଭୁ ସବୁକିଛି ଆପଣ ହିଁ ଜାଣିଛନ୍ତି, ଆଉ ଆପଣଙ୍କୁ କ'ଣ ଜଣେଇବୁ। ଆଜି ଆପଣ ସେଇ ଗଜାନନ ବେଶ ହୋଇଛନ୍ତି, ହାତୀ ବେଶ ହୋଇଛନ୍ତି ସେଇ ଭକ୍ତ ଲାଗି। ଆପଣ ଭକ୍ତ ଲାଗି କ'ଣ ନ କରିପାରନ୍ତି। ଆହା, ଦେଖୁଛନ୍ତି ଦେଖୁଛନ୍ତି, ଗୋଟିଏ ପାର୍ଶ୍ୱରେ ଜଗଦୀଶ୍ୱର ଜଗନ୍ନାଥ, ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ସେ ଧ୍ୱଜାକୁ ପରିବର୍ତ୍ତନ କରିବା ନିମନ୍ତେ ଧ୍ୱଜାବନ୍ଧା ସେବକ ନିଜର ସମ୍ମୁଖ ଭାଗରେ ସମସ୍ତ ଧ୍ୱଜାକୁ ଏକ ଗଣ୍ଠିଲି ମାଧ୍ୟମରେ ଧୀରେ ଧୀରେ ଅଗ୍ରଗାମୀ ହେଉଛନ୍ତି, ଚଢ଼ୁଛନ୍ତି ଉପରକୁ, ଶୀର୍ଷ ଭାଗକୁ ଯାଉଛନ୍ତି। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସନ୍ଦର୍ଶନ କରୁଛେ। ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର। ଆଜି ସମଗ୍ର ଭକ୍ତ କାହିଁ କୋଣାନୁକୋଣରୁ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ, କେବଳ ମହାପ୍ରଭୁ ଟିକେ ଦେଖିବା ନିମନ୍ତେ। ଆଉ ଆପଣଙ୍କୁ ଦେଖିଦେଲେ ଏ ଭକ୍ତ ସବୁ କିଛି ଭୁଲି ଯାଇଥାଏ। ଆଉ ଦେଖୁଛନ୍ତି ସେଇ ଗଜାନନ ବେଶକୁ, ଗଜକୁ ନିସ୍ତାରି ଗଜ ବେଶ ଧରି କଳା ଗଜ ଜଗଦୀଶ, ନବଜାତନୟକୁ ମଗଜକୁ ବଳି ଗଜାନନ ଭଳି ଦିଶ, ଗଜପତି ସ୍ତୁତି କରି ଗଜ ରାଜମତି ମତ୍ତ ଗଜ ରାଜମତି ଗଜ ନାରାୟଣେ ସ୍ମରି। ଆହା, ଦେଖୁଛନ୍ତି ଦେଖୁଛନ୍ତି, ଏପଟେ ଭକ୍ତମାନେ ଆନନ୍ଦରେ ପ୍ରାର୍ଥନା କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ମହାପ୍ରଭୁଙ୍କର ସେ ଅପୂର୍ବ ଦୃଶ୍ୟକୁ ଦେଖି, ଅପୂର୍ବ ବେଶକୁ ଦେଖି ଭକ୍ତ ଆନନ୍ଦରେ ବିଭୋର ହେଇଯାଉଛି। ବଡ଼ ଦାଣ୍ଡରେ ସେ ସଂକୀର୍ତ୍ତନ କରୁଛି, ପ୍ରାର୍ଥନା କରୁଛି। ଆଉ ଆଜି ସମଗ୍ର ବଡ଼ ଦାଣ୍ଡରେ ସମସ୍ତଙ୍କ ମୁଖରେ ଗୋଟିଏ ନାମ ପ୍ରଚାରିତ ହେଉଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କ ମୁଖରେ ପ୍ରଚାରିତ ହେଉଛି, ପ୍ରକମ୍ପିତ ହେଉଛି। ଆହା, ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛନ୍ତି ମା ଯୋଗମାୟା, ମା ସୁଭଦ୍ରିକା, କାମ୍ପିଲ୍ୟବାସିନୀ। ସେଇ ସୁଭଦ୍ରିକାଙ୍କୁ ଆମ୍ଭେମାନେ ଦେଖୁଛେ, ଯୋଉ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ଭଉଣୀ ମା ସୁଭଦ୍ରିକା, କାମ୍ପିଲ୍ୟବାସିନୀ ମା ଯୋଗମାୟା କୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ନାନାଦି ପ୍ରକାର ପୁଷ୍ପାଳଙ୍କାର ସହିତ ସେ ବେଶରେ ବିମଣ୍ଡିତ ହୋଇଛନ୍ତି। ଦେଖିଦେଲେ ସତେ ଯେପରି ଭକ୍ତ ବିମୋହିତ ହେଇଯାଉଛି, ଭକ୍ତର ମନ ଆକର୍ଷିତ ହେଇଯାଉଛି, ସତେ ଯେପରି ଭକ୍ତର ମନକୁ ଆକର୍ଷଣୀୟ କରୁଛନ୍ତି। ଚିତାକର୍ଷକ ଦୃଶ୍ୟକୁ ଇଏ ଆମେମାନେ ସନ୍ଦର୍ଶନ କରୁଛେ। ଆଉ ତାଙ୍କ ବିଷୟରେ, ମହିମା ସମ୍ପର୍କରେ ଆମେମାନେ କ'ଣ ବା ବର୍ଣ୍ଣନା କରିବା? ମହାପ୍ରଭୁଙ୍କର ବର୍ଣ୍ଣନା ଯେଉଁଠି ଦେବତାମାନେ ମଧ୍ୟ ଅଗୋଚର, ସେଠି ଛାର ମନୁଷ୍ୟ ବା କ'ଣ ଜାଣିବ? ଆପଣମାନେ ଯେଉଁ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛନ୍ତି, ସେ ନିଜେ ହିଁ କଣ୍ଠରେ ବସି କୁହାଉଛନ୍ତି, ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପ୍ରଭୁ କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ହେ ମହାପ୍ରଭୁ, ଆପଣ ସବୁ କରୁଛନ୍ତି, ଆପଣ ସବୁ କରାଉଛନ୍ତି, ଆପଣ ସବୁ କରିବା ପାଇଁ ପ୍ରେରଣ କରୁଛନ୍ତି। ଆଉ ସର୍ବୋପରି କରିସାରିବା ପରେ ଆପଣ ଅନୁମୋଦନ କରୁଛନ୍ତି।
ଭାରି ବଢ଼ିଆ ହେଇଛି। ଆହା, ଦେଖନ୍ତୁ ଦେଖନ୍ତୁ, ଦେଖୁଛେ ଆମେ ସେଇ ମହାପ୍ରଭୁଙ୍କର ଥୋଡ଼କୁ ଦେଖୁଛେ, ଶୁଣ୍ଢକୁ ଦେଖୁଛେ, କିଭଳି ଭାବରେ ରାଘବ ଦାସ ମଠ ଦ୍ୱାରା ପ୍ରସ୍ତୁତ ହୋଇଛି ସେ ବେଶ। କେତେ ନିଷ୍ଠାପର ସହକାରେ ପାରମ୍ପରିକ ପଦ୍ଧତିରେ, ପାରମ୍ପରିକ ଦ୍ରବ୍ୟରେ ସେମାନେ ନିର୍ମାଣ କରିଛନ୍ତି। ଓଡ଼ିଆର ଜୀବନ୍ତ ଠାକୁର, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ ସେ ବେଶରେ ବିଭୂଷିତ ହେବେ। ଆହା, ଦେଖୁଛନ୍ତି ଭକ୍ତମାନେ ଆନନ୍ଦରେ ବିଭୋର ହେଉଛନ୍ତି। ଦୁଇ ହାତ ଉପରକୁ ଟେକି ଦେଇକି ଗୋଟିଏ ନାମ ପ୍ରଚାରିତ କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ସମସ୍ତେ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିଦେଇ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଉଛନ୍ତି। ହେ ମହାପ୍ରଭୁ, କେବଳ ଆପଣଙ୍କୁ, କେବଳ ଆପଣ ହିଁ ମୋର ଦରକାର, ଆଉ ଶେଷରେ ଆପଣଙ୍କ ଶ୍ରୀଚରଣରେ ଆଶ୍ରା କେବଳ ମୋତେ ଦରକାର। ଆହା, ଦେଖନ୍ତୁ ଦେଖନ୍ତୁ, ସେଇ ବଡ଼ବାଡ଼ ସାମନ୍ତ ବଳିୟାର ଭୁଜଙ୍କୁ ଦେଖନ୍ତୁ, ସେ ଅପୂର୍ବ ଦୃଶ୍ୟ। ବଡ଼ବାଡ଼ ସାମନ୍ତ ବଳିୟାର ଭୁଜ ବଳଭଦ୍ରଙ୍କର ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଏପଟେ ଭକ୍ତମାନେ ଆନନ୍ଦରେ ବିଭୋର ହେଉଛନ୍ତି, ନାନାଦି ପ୍ରକାରର ଭଜନ ସେମାନେ ପାଠ କରୁଛନ୍ତି, ଗାନ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି ଆନନ୍ଦରେ। ଦେଖନ୍ତୁ କିଭଳି ଭାବରେ ଭକ୍ତଟିଏ ନୃତ୍ୟ କରୁଛନ୍ତି। କାହିଁକି ନା ତାଙ୍କ ପ୍ରାଣ ପୁରୁଷୋତ୍ତମ, ତାଙ୍କ ଗେହ୍ଲା ଧନ ସେ ଆଜି ଆସିଛନ୍ତି ସ୍ନାନ ମଣ୍ଡପକୁ। ଆଉ ବଡ଼ ଦାଣ୍ଡରେ ଦଣ୍ଡାୟମାନ ହୋଇ ସେ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ଚରମ ନେତ୍ରରେ ଦର୍ଶନ କରିପାରୁଛେ। ତାଠୁ ବଡ଼ ସୌଭାଗ୍ୟ ଆଉ କ'ଣ? ତେଣୁ ଭକ୍ତ ଆନନ୍ଦରେ ବିଭୋର ହେଇଯାଉଛି, ସେ ସବୁ କିଛିକୁ ଭୁଲି ଯାଉଛି, ଜଞ୍ଜାଳ କଥା ସବୁ ଭୁଲି ଯାଉଛି। କାହିଁକିନା ସମସ୍ତେ ଆମେ ତ ଜଞ୍ଜାଳର ଗଣ୍ଠିଲି ଭିତରେ ବନ୍ଧା ନା। ତଥାପି ଭକ୍ତ ସବୁ କିଛି ଜଞ୍ଜାଳକୁ ଭୁଲି ଯାଇ କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଦୁଇ ହାତ ଉପରକୁ ଟେକି ଦଉଛି, କି ଆନନ୍ଦରେ ନୃତ୍ୟ କରୁଛି, କି ଆନନ୍ଦରେ ମହାପ୍ରଭୁଙ୍କ ଭଜନକୁ ପାଠ କରୁଛି, ଗାନ କରୁଛି। ଏବଂ ଆଉ କିଏ କିଏ ସମସ୍ତେ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ଦାଣ୍ଡରେ ପ୍ରକମ୍ପିତ ହେଉଛି ଆଜି ଗୋଟିଏ ନାମ, ଜଗନ୍ନାଥ। ଆଉ ସେ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ, ସେ ମହାପ୍ରଭୁଙ୍କୁ ଆମ୍ଭେମାନେ ଦେଖୁଛେ। ତାଙ୍କ ଲୀଳା ସମ୍ପର୍କରେ ସେ ନିଜେ ହିଁ ଲୀଳାକୁ ରଚନା କରୁଛନ୍ତି। ଏପଟେ ଦେଖୁଛନ୍ତି, ଆହା, ସେ ଅପୂର୍ବ ଦୃଶ୍ୟ। ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଅଁଳା ବେଢ଼ା ଉପରେ ଦେଖୁଛନ୍ତି କିଭଳି ଭାବରେ ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚି ଗଲେଣି। ଆମ୍ଭେମାନେ ଦେଖୁଛେ, ରାମାନନ୍ଦୀୟ ତିଳକକୁ ସନ୍ଦର୍ଶନ କରୁଛେ। ଗୋଟିଏ ପାର୍ଶ୍ୱରେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ଆଉ ଗୋଟିଏ ପାର୍ଶ୍ୱରେ ସେ ଅଁଳା ବେଢ଼ାରେ ଥିବା ରାମାନନ୍ଦୀୟ ତିଳକ। ଆଉ ଧ୍ୱଜାବନ୍ଧା ସେବକ ଯାଇ ପହଞ୍ଚି ଗଲେଣି। ପତାକାକୁ ଲାଗି କରିବେ, ଧ୍ୱଜାକୁ ପରିବର୍ତ୍ତନ କରିବେ। ଆଜି ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣରେ ସନ୍ଦର୍ଶନ କରୁଛେ। ପ୍ରତ୍ୟେକ ଦିନ ନିର୍ନିମେଷ ନୟନରେ ଚାହିଁ ରହିଥାଉ, କେତେବେଳେ ଆସିବ ସେଇ ମହାପ୍ରଭୁଙ୍କର ଧ୍ୱଜାବନ୍ଧା, ଧ୍ୱଜା ପରିବର୍ତ୍ତନକୁ ସନ୍ଦର୍ଶନ ଟିକେ କରିବୁ। ଆଜି ସେଇ ସିଧା ପ୍ରସାରଣରେ ଆମ୍ଭେମାନେ ମହାପ୍ରଭୁଙ୍କର ହାତୀ ବେଶ ସହିତ ଏପଟେ ସେ ଧ୍ୱଜାବନ୍ଧାକୁ ପରିବର୍ତ୍ତନକୁ, ଧ୍ୱଜା ପରିବର୍ତ୍ତନକୁ, ଧ୍ୱଜାବନ୍ଧାକୁ ସନ୍ଦର୍ଶନ କରିବା। ଦେଖନ୍ତୁ, ଯାଇ ପହଞ୍ଚିଗଲେଣି ଧ୍ୱଜାବନ୍ଧା ସେବକ। ତେଣୁ ସେଇ ମହାପ୍ରଭୁଙ୍କର ଏଠି ମହାପ୍ରଭୁ ଦ୍ୱାଦଶ ଯାତ୍ରାକୁ ପରିପାଳନ କରନ୍ତି। ଆଉ ସେ ଦ୍ୱାଦଶ ଯାତ୍ରା ମଧ୍ୟରେ ଆଜିର ଯାତ୍ରା ସ୍ନାନ ଯାତ୍ରା ହେଉଛି ଅୟମାରମ୍ଭ ଯାତ୍ରା। ଆଉ ଯେଉଁ ଯାତ୍ରାକୁ ମହାପ୍ରଭୁ ନିଜେ ସ୍ୱୟଂ ରଚନା କରନ୍ତି, ତାଙ୍କ ବିଷୟରେ କିଏ ବା କ'ଣ କହିବ? କଲ୍ଲୋଳକାର ଦୀନକୃଷ୍ଣ ଦାସ ରଚନା କଲେ, କେ ଲେଖି ପାରଇ ଗଗନେ ତାରା, କେ ଗଣି ପାରଇ, ବରଷା ଧାରା କେ କଳି ପାରଇ, ସିନ୍ଧୁ ଲହରୀ କେ ପାରଇ ପହ ନିଧି ପହରି। ସେ କେ ଅବା କହି ପାରିବ, କୃଷ୍ଣ ମହିମା କେ କହି ପାରିବ? ସେଇ କୃଷ୍ଣଙ୍କର ମହିମାକୁ କିଏ କହିପାରିବ? କଲ୍ଲୋଳକାର ଦୀନକୃଷ୍ଣ ଦାସ ବର୍ଣ୍ଣନା କରୁଛନ୍ତି। ଆହା, ଦେଖନ୍ତୁ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଅଁଳା ବେଢ଼ରୁ ଉପରକୁ ଯାଉଛନ୍ତି ନୀଳଚକ୍ର ପାଖକୁ, ଧ୍ୱଜାକୁ ପରିବର୍ତ୍ତନ କରିବେ। ସେ ଦେଖନ୍ତୁ, ଆଜିର ନୂତନ ଯୋଉ ଧ୍ୱଜାକୁ ନେଇକି ଯାଇଛନ୍ତି ଗଣ୍ଠିଲି ମାଧ୍ୟମରେ, ସେ ନେଇ ପ୍ରଥମେ ସେଠାରେ ବାନ୍ଧିଲେ ଏବଂ ନୀଳଚକ୍ରର ସେ କଳସ ଉପରେ ସେ ଯାଇ ଛିଡ଼ା ହେଲେ, ଦଣ୍ଡାୟମାନ ହେଲେ। ତତ୍ପରେ ସେ ଧ୍ୱଜାକୁ ପରିବର୍ତ୍ତନ କରିବେ। ଆଜି ସମଗ୍ର ଭକ୍ତମାନେ ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛନ୍ତି। ସମସ୍ତେ ମହାପ୍ରଭୁଙ୍କର ସେ ଦିବ୍ୟ ଦୁର୍ଲଭ ସ୍ନାନକୁ ସନ୍ଦର୍ଶନ କଲେ, ହାତୀ ବେଶକୁ ସନ୍ଦର୍ଶନ କଲେ ଏବଂ ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କର ସେଇ ଦିବ୍ୟ ପ୍ରତ୍ୟେକ ଦିନ ପରିବର୍ତ୍ତନ ହେଉଥିବା ଧ୍ୱଜାବନ୍ଧାକୁ ସେମାନେ ଟିକେ ସନ୍ଦର୍ଶନ କରିବେ ବୋଲି। ଆଉ ସେବକ ମଧ୍ୟ ଯାଇ ଚଢ଼ିଗଲେଣି ସେ ଧ୍ୱଜାକୁ ପରିବର୍ତ୍ତନ କରିବା ନିମନ୍ତେ। ସମସ୍ତେ ଚାହିଁ ରହିଛନ୍ତି, ଯେତେବେଳେ ଆସିଥାନ୍ତି ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ, ମହାପ୍ରଭୁଙ୍କୁ ଦେଖିଦେବା ମାତ୍ରେ ଭକ୍ତ ଆନନ୍ଦିତ ହୋଇଥାଏ। ଆହୁରି ଆନନ୍ଦିତ ହେବା ନିମନ୍ତେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ମହାପ୍ରଭୁ ଆଜି ଟିକେ ଆପଣଙ୍କର ଧ୍ୱଜାବନ୍ଧାକୁ ଦର୍ଶନ କରନ୍ତିନି। ଆଉ ସେଇ ଭକ୍ତ ଅପେକ୍ଷା କରିକି ରହିଥାଏ ମହାପ୍ରଭୁଙ୍କ ପାଖେ ସେଇ ଧ୍ୱଜାବନ୍ଧାକୁ ସନ୍ଦର୍ଶନ କରିବା ନିମନ୍ତେ। ଆଉ ଆଜି ସେ ସମୟ ଆସିଛି, ଆମ୍ଭେମାନେ ଦେଖୁଛେ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ସମ୍ମୁଖ ବଡ଼ଦାଣ୍ଡରେ ଲୋକାରଣ୍ୟ ହୋଇଛନ୍ତି, ଭକ୍ତମାନେ ଦଣ୍ଡାୟମାନ ହୋଇଛନ୍ତି। ସେ ଅପୂର୍ବ ଦୃଶ୍ୟକୁ ସନ୍ଦର୍ଶନ କରୁଛେ। ଆଉ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରର ଶୀର୍ଷ ଭାଗର ନୀଳଚକ୍ରରେ ବାନାକୁ ପରିବର୍ତ୍ତନ କରୁଛନ୍ତି। ପ୍ରଥମେ ସେମାନେ ବାନାକୁ ପରିବର୍ତ୍ତନ କରିବେ, ଦେଖିବେ କିଭଳି ଭାବରେ ନୀଳଚକ୍ରର ମଧ୍ୟ ଭାଗରୁ ଅଁଳା ବେଢ଼ାର ନିମ୍ନ ଭାଗ ପର୍ଯ୍ୟନ୍ତ ଏକ ମାଳାତୀତ ପତାକା ଲଗେଇବେ। ଅର୍ଥାତ୍ ଗୋଟିଏ ମାଳାରେ ସେ ନାନାଦି ପ୍ରକାରର ପତାକାକୁ ବାନ୍ଧିବେ ଏବଂ ତତ୍ପରେ ଯାଇ ନୀଳଚକ୍ରର ଶୀର୍ଷ ଭାଗରେ ଅକ୍ଷୟ ଦଣ୍ଡରେ ଶୋଭାୟମାନ ହେଉଥିବା, ଉଣ୍ଡୀୟମାନ ହେଉଥିବା ଲହରାୟିତ ପତାକାକୁ ସେ ପରିବର୍ତ୍ତନ କରିବେ। ଏ ପତାକା ଆଜି ଶ୍ରୀମନ୍ଦିର ଶୀର୍ଷ ଭାଗରେ ଉଡ୍ଡୀୟମାନ ହେଉଛି, ସତେ ଯେପରି ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଡାକ ଡାକ ଡାକୁଅଛି, ଆସ ଆସ। ଭକ୍ତ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ। ଏପଟେ ପତାକା ଲହରାୟିତ ହୋଇ ଉଡ୍ଡୀୟମାନ ହେଉ ଡାକ ଛାଡୁଛି, ଆସ ଆସ, ଆମ ଦିଅଙ୍କୁ ଟିକେ ଦେଖିଦେଇ ଯାଅ। ଏ ଠାକୁର କାଠର ଠାକୁର ନୁହେଁ, ଏ ଠାକୁର ଜୀବନ୍ତ ଠାକୁର। ଦେଖୁଛନ୍ତି ଧ୍ୱଜାବନ୍ଧା ସେବକ ଆଉ ଏକ ଧ୍ୱଜାବନ୍ଧା ସେବକ ଅନ୍ୟ ଏକ ଧ୍ୱଜାକୁ, ଧ୍ୱଜାର ଗଣ୍ଠିଲିକୁ ନେଇ ପହଞ୍ଚିଗଲେ। ଆଜ୍ଞା, ଆମେ ଯେତେବେଳେ ସିଢ଼ି ଚଢ଼ିଥାଉ କେମିତି ଚଢ଼ିଥାଉ? ସିଢ଼ିକୁ ମୁଖ କରି ଚଢ଼ିଥାଉ ନା ପାହାଚକୁ ମୁଖ କରିକି ଚଢ଼ିଥାଉ? କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯେତେବେଳେ ଧ୍ୱଜାବନ୍ଧା ସେବକ ଚଢ଼ିଥାନ୍ତି, ସେତେବେଳେ ସେମାନେ ଶ୍ରୀମନ୍ଦିରକୁ ପିଠି କରିକି ଚଢ଼ିଥାନ୍ତି। ଅର୍ଥାତ୍ ବାହାରକୁ ସେ ମୁଖ କରିଥାନ୍ତି, ଶ୍ରୀମନ୍ଦିରକୁ ପିଠି କରିକି ସେ ଉପରକୁ ଚଢ଼ିଥାନ୍ତି। କାହିଁକି ନା ଏ ଉତ୍କଳ ମାଟି ହେଉଛି ଅନନ୍ୟ ମାଟି। ଏ ଉତ୍କଳ ମାଟିରେ ଶ୍ରୀକ୍ଷେତ୍ର ମାଟିର ପରମ୍ପରା ହେଉଛି ଅନନ୍ୟ ମାଟି। ଶ୍ରୀକ୍ଷେତ୍ର ମାଟିର ପରମ୍ପରା ଅନନ୍ୟ ମାଟି, ଅନନ୍ୟ ପରମ୍ପରା। ଆଉ ମହାପ୍ରଭୁ ହେଉଛନ୍ତି ନିଜେ ସର୍ବତନ୍ତ୍ର ସ୍ୱତନ୍ତ୍ର। ତେଣୁ ସେଇ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ସମଗ୍ର ଭକ୍ତ ସମସ୍ତେ ଧାଇଁ ଆସିଥାନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ। ଯାହାଙ୍କୁ ଦେଖିଦେଲେ ସବୁକିଛି ଭକ୍ତ ଭୁଲି ଯାଇଥାଏ, ଆଉ ସେ ମହାପ୍ରଭୁଙ୍କର ଅପୂର୍ବ ରୂପକୁ ଦେଖି ଭକ୍ତ ପ୍ରାର୍ଥନା କରିଥାଏ, ମଣିମା ତ୍ରିଭୁବନେ କେହି ନାହିଁ ତ ସୁନ୍ଦର ତୋ ରୂପ ଲଭିବ କିଏ, ପଙ୍କଜ ଆନନେ ଭ୍ରମିତ କରୁତୁ ତୋ ରୂପ ଦେଖିଛି ସିଏ। ତେଣୁ ସେଇ ମହାପ୍ରଭୁଙ୍କର ରୂପ ଶୋଭାକୁ ସନ୍ଦର୍ଶନ କରିବା, ଯେଉଁ ମହାପ୍ରଭୁ ଗଜାନନ ବେଶରେ ସୁସଜ୍ଜିତ ହୋଇଛନ୍ତି, ସମଗ୍ର ଭକ୍ତଜନମାନଙ୍କୁ କରୁଣାର କୈବଲ୍ୟକୁ ବିତରଣ କରୁଛନ୍ତି, ଆଉ ସେଇ ମହାପ୍ରଭୁଙ୍କର କରୁଣାର କୈବଲ୍ୟକୁ ପାଇବା ନିମନ୍ତେ କାହିଁ କୋଣାନୁକୋଣରୁ ଭକ୍ତମାନଙ୍କର ସୁଅ ଛୁଟିଛି। କେବଳ ମହାପ୍ରଭୁ ଆପଣଙ୍କର ସେ ଆନନ୍ଦକୁ ଟିକେ ପାଇବା ନିମନ୍ତେ, କରୁଣାର କୈବଲ୍ୟକୁ ଟିକେ ପାଇବା ନିମନ୍ତେ। ଆଉ ଆମ୍ଭେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କର ଦିବ୍ୟ ଗଜାନନ ବେଶର ସନ୍ଦର୍ଶନ କରିବା। ଏପଟେ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଦିନ ପ୍ରାତଃ ସମୟ ଠାରୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣ ଦେଖିଥାଉ, କିନ୍ତୁ ଅପରାହ୍ନ ମୁହୂର୍ତ୍ତରେ ଆମ୍ଭେମାନେ ସେଇ ମହାପ୍ରଭୁଙ୍କର ପତାକା ପରିବର୍ତ୍ତନ ଧ୍ୱଜାବନ୍ଧାକୁ ଆମ୍ଭେମାନେ ସନ୍ଦର୍ଶନ କରିଥାଉ। ତେଣୁ ଆସନ୍ତୁ ସେଇ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ହାତୀ ବେଶକୁ ସନ୍ଦର୍ଶନ କରିବା ଏବଂ ମହାପ୍ରଭୁଙ୍କର ସେ ଧ୍ୱଜାବନ୍ଧାକୁ ସନ୍ଦର୍ଶନ କରିବା। ଏବଂ ଆଗକୁ ଧାରା ବିବରଣୀକୁ ଜାରି ରଖିବା ପାଇଁ ଆମ ସହିତ ଆସି ପହଞ୍ଚିଗଲେଣି ପଣ୍ଡିତ ଶେଷଦେବ ବଡ଼ ଭାଇନା, ଶେଷଦେବ ଭାଇନା ଆସି ପହଞ୍ଚିଗଲେଣି। ତାଙ୍କର ମୁଖାରବିନ୍ଦରୁ ଶ୍ରବଣ କରିବା ସେଇ ମହା।